ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତ ଗୋସେବକ ବନ୍ଧୁମାନଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି। ମୋର ସାନ ସାନ ଭାଇମାନଙ୍କୁ ଫୋନ୍ ଆଜି କରିଥିଲି। ପ୍ରଥମେ ବିଭୁ ବାବୁ ଦେଇଛନ୍ତି 500 ଟଙ୍କା, ଶ୍ରବଣ ବାବୁ 100 ଟଙ୍କା, ତପନ ବର୍ମନ 300 ଟଙ୍କା, ନିମେଇ ଆମର ଯିଏ ଅଛନ୍ତି ବଜରଙ୍ଗ ଦଳ, ସେ ଦେଇଛନ୍ତି 100 ଟଙ୍କା। ଆପଣ ଜାଣିଥିବେ, ତପନ ବର୍ମନଙ୍କର ବଡ଼ ଭାଇ ପପୁ ବର୍ମନ ମଧ୍ୟ ଦେଇଛନ୍ତି 100 ଟଙ୍କା। ସେ ବର୍ତ୍ତମାନ ଘରେ ପଡ଼ିଛନ୍ତି। ଆମର ସବୁଠାରୁ ବଡ଼ କଥା, ପିଣ୍ଟୁ ବାବୁ ଦେଇଛନ୍ତି 50 ଟଙ୍କା। ଆଉ ଆମର ଯିଏ ଅଛନ୍ତି ହଗିରି ଭାଇ, ତାଙ୍କର ବାଲି ଚିପ୍ସ ଡିପୋ ଅଛି, ସିଏ ଦେଇଛନ୍ତି 470 ଟଙ୍କା। ଆଉ କିଛି କିଛି ବନ୍ଧୁମାନଙ୍କ ସହଯୋଗ ସହିତ ମିଶେଇକି ବର୍ତ୍ତମାନ ଆମେ କୁଣ୍ଡା ବର୍ତ୍ତମାନ ନେଇଯାଉଛେ ଏଇ ଜଗତଜନନୀ ଗୋମାତାଙ୍କ ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡାଇରେକ୍ଟ ବର୍ତ୍ତମାନ ଆମେ ଅଛୁ ମିଲ୍ ଭିତରେ। ମଉସା ନିଜେ ଦେଉଛନ୍ତି। ଆଉ ମଉସାଙ୍କର ମଧ୍ୟ, ମଉସା ମଧ୍ୟ ଧନ୍ୟବାଦ ଦେବି, କାରଣ ମାର୍କେଟଠୁ ଅଳ୍ପ କିଛି ପଇସା କମ୍ରେ ଆମକୁ ଦେଉଛନ୍ତି। ଯେତେବେଳେ ମାର୍କେଟରେ 10 ଟଙ୍କା ଚାଲିଛି, ସେତେବେଳେ ଆମକୁ ସେ 7 ଟଙ୍କାରେ ଗୋମାତାଙ୍କ ପାଇଁ କେବଳ ହିଁ ଡୋନେସନ୍ ସାହାଯ୍ୟ ହିସାବରେ ସାହାଯ୍ୟ କରୁଛନ୍ତି। ରହିଲି, ମୁଁ ଆଉ କିଛି ଦୃଶ୍ୟ ଦେଖିବି ଗୋଶାଳାର। ଆସନ୍ତୁ ଯିବା ଡାଇରେକ୍ଟ ଗୋଶାଳା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ବାଲେଶ୍ୱର ଜିଲ୍ଲା ମଇତାପୁର ଯେଉଁ ଅଛି ଗୋଶାଳା, ବର୍ତ୍ତମାନ ଆସି ପହଞ୍ଚି ସାରିଛୁ। ଆଜି ଆମକୁ କିଛି କୁନି କୁନି ଗୋସେବକ ବନ୍ଧୁମାନେ ଆଜି ଆମକୁ କଲ୍ କରିଥିଲେ କି ପ୍ରଭାସ ଭାଇ, ଆଜି ଆମେ ଚାହୁଁଛୁ କିଛି ଗୋମାତାଙ୍କୁ ଡୋନେସନ୍ କରିବା ପାଇଁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଧର୍ମପତା ବୀର ମହୋଦୟଙ୍କୁ, ଯାହାଙ୍କର ଦେହ ଭଲ ନାହିଁ, ସିଏ ଘରେ ପଡ଼ିଛନ୍ତି। ପ୍ରଥମ 50 ଟଙ୍କାରେ ସାହାଯ୍ୟ କରିଥିଲେ। ସେକେଣ୍ଡରେ ଆମର ସାନ ଭାଇ ବିଭୁ ଭାଇ 50 ଟଙ୍କା କହୁଥିଲେ ଦେବା ପାଇଁ। କହିଲେ, ଭାଇ, 50 ଦେଇପାରୁନି, କିନ୍ତୁ 500 ଦେଉଛି, ମୋର ବାର୍ଥଡ଼େ ଅଛି ପରଦିନ, ମୁଁ 500 ଟଙ୍କା ଦେଇଦେଉଛି। ତା ଭିତରେ ଯେଉଁ ଦେଖୁଛନ୍ତି କୁନି ଭାଇ ଠିଆ ହେଇଛି, ସେ 100 ଟଙ୍କା ଦେଇଛନ୍ତି। ନିମେ ଭାଇ ଆମର ଦେଇଛନ୍ତି 100 ଟଙ୍କା। और ହଗିର ଭାଇ ଯିଏ ଅଛନ୍ତି ବାଲି ଚିପ୍ସ ଡିପୋ ଭାଇ, ସିଏ ଦେଇଛନ୍ତି 470 ଟଙ୍କା। ଏମିତି ମିଶେଇକି ଆମର ଟୋଟାଲି 5 କୁଇଣ୍ଟାଲ ବର୍ତ୍ତମାନ ଆମେ ଆଣିଛୁ। ଜଗତଜନନୀ ଗୋମାତା ଆମେ କୁଣ୍ଡା ଆଣିଛୁ। ଆଉ ଆମେ ବର୍ତ୍ତମାନ ସିଧା ଯିବା, ବାବାଙ୍କୁ ପଚାରିବା ଗୋଶାଳା କେମିତି ଚାଲିଛି ଆଉ କେମିତି ଅଛି ଆଉ କ'ଣ ଅନୁଭୂତି ଅଛି, ଗୋମାତାଙ୍କ ସେବା କଲେ କ'ଣ ଫଳ ମିଳେ ଆଉ କ'ଣ ଅଛି, ଗୋମାତାଙ୍କ ସେବାରେ କେତେ ଆନନ୍ଦ ଅଛି। ଆସନ୍ତୁ ସିଧା ପଚାରିବା।
ଜୟ ଶ୍ରୀରାମ।
ବାବା, କିଛି କୁହନ୍ତୁ ଗୋମାତାଙ୍କ ବିଷୟରେ, କୁହନ୍ତୁ କିଛି ଯେଉଁଟାକି ବାର୍ତ୍ତା ରହିପାରିବ ସମାଜ ପାଇଁ, ଏଇ ଗୋସେବକ ବନ୍ଧୁମାନଙ୍କ ପାଇଁ। ଆଉ କିଛି ଜଗତଜନନୀ ଗୋମାତା ପାଇଁ କେମିତି ଖାଦ୍ୟ କଲେକ୍ସନ୍ ଚାଲିଛି ଆଉ ଏଇ ବର୍ଷା ଦିନରେ କେମିତି ଗୋଶାଳା ଚାଲିଛି ଆପଣଙ୍କର?
ଗୋମାତା ତ ମା ଭଗବତୀ ଜଗତଜନନୀ, ସିଏ ଖାଉଛି, ମୋତେ ତ ଗଣ୍ଡେ ତାରି ଦୟାର ଭୋଜନ ମିଳୁଛି। ଆଉ କ'ଣ କହିମି ତା ଖାଦ୍ୟ କଥା? ମୁଁ କ'ଣ ଯୋଗାଡ଼ କରିମି, ବରଂ ସିଏ ମୋ ଖାଦ୍ୟ ଯୋଗାଡ଼ କରୁଛି। ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ କଥା ଖାଲି ମୋର ସାନ ଭାଇମାନଙ୍କୁ ବା ଗୋ ଭକ୍ତମାନଙ୍କୁ କହିବାକୁ ଚାହୁଁଛି। ସଚ୍ଚା ମନ ନେଇକି ଯେଉଁ ଦିନ କତୁରୁ ଆପଣ ଜଣେ ଗୋ ସେବା କରିବ, ତା ପକେଟର କେବେ ପଇସାର ଅଭାବ ହେବନି। ମୁଁ ସତ୍ୟ ହିଁ କହୁଛି, ଗୋଶାଳା ଦ୍ୱାହି ଦେଇକି ମୁଁ କହୁଛି, କୌଣସି ଦିନ ଟଙ୍କାଟେ ବି ତାର ଅଭାବ ହେବନି। ତା ପକେଟ ସବୁବେଳେ ଭରପୁର ହେଇକି ରହିବ, ଯିଏ ସଚ୍ଚା ମନ ନେଇକି ଗୋ ସେବା କରିବ। ତାର ଅର୍ଥ ନୁହେଁ ମୁଁ କ୍ଷୀର ବିକିମି, ଗାଈ ବିକିମି, ବାଛୁରୀ ବିକିମି, ମୁଁ ସେ କଥା କହୁନି। ଯେ ସଚ୍ଚା ମନ ନେଇକି ଗୋ ସେବା କରିବ, କେବେ ବି ଅର୍ଥର ଅଭାବ ହେବ ନାହିଁ। ଆଉ ଗୋମାତାର ଆଶୀର୍ବାଦରୁ ଆପଣମାନଙ୍କ ଭଳି ଗୋ ସେବକମାନଙ୍କ ପାଇଁ ମୋ ଗୋଶାଳାରେ ଗାଈ କେବେ ଭୋକିଲା ରହୁନାହାନ୍ତି। ଗଣ୍ଡେ ଖାଦ୍ୟ ଖାଉଛନ୍ତି, ମୋତେ ଗଣ୍ଡେ ଖାଦ୍ୟ ମିଳୁଛି।
ଧନ୍ୟବାଦ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ହେଉଛି ଭିଡ଼ିଓର ଶେଷ ସମୟର ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଜଗତଜନନୀ ଗୋମାତାର ବର୍ତ୍ତମାନ କିଛି ଖାଦ୍ୟ ଦୃଶ୍ୟ ମୁଁ ଦେଖାଉଛି, ଆଉ କିଛି ଦୃଶ୍ୟ ନିହାତି ଦେଖେଇବି। ସିଧା ଯିବା, କିଛି କୁନି କୁନି ବାଛୁରୀ ଛୁଆଙ୍କର ସେବା ବର୍ତ୍ତମାନ କରୁଛନ୍ତି ଆମର ବଡ଼ ଭାଇ କରୁଛନ୍ତି। ଅକ୍ଳାନ୍ତ ପରିଶ୍ରମ, ସକାଳୁ ପରିଶ୍ରମ ଲାଗି ରହିଛି। ବର୍ତ୍ତମାନ ସବୁ ବାଛୁରୀ ବର୍ତ୍ତମାନ ଖାଦ୍ୟ ବର୍ତ୍ତମାନ ଦେଇକି ଆସିଲେ। ଆଉ ବର୍ତ୍ତମାନ କିଛି ସେ ସାଇଡ଼୍ ମଧ୍ୟ କିଛି ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ସମସ୍ତେ ଆସନ୍ତୁ, ଗୋଶାଳା ପରିଦର୍ଶନ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗୋମାତାଙ୍କ ଆଶିଷ ଲାଭ କରନ୍ତୁ। ଆପଣମାନେ ଜନ୍ମଦିନ ପାର୍ଟି କରୁଛନ୍ତି, ଆପଣମାନେ ମ୍ୟାରେଜ୍ ଆନିଭର୍ସରୀ ପାଳନ କରୁଛନ୍ତି, ଯଦି ଆପଣମାନେ ଗୋଶାଳା ଆସନ୍ତେ, ଯଦି କିଛି କିଛି ସାହାଯ୍ୟ କରନ୍ତେ ଆଜ୍ଞା, ଆପଣଙ୍କ ଧନ ସରିଯିବନି ଆଜ୍ଞା। ହଁ ଆଜ୍ଞା, ଇଏ ତ୍ରିବାର ସତ୍ୟ ଆଜ୍ଞା। ଯଦି ଆପଣ ଗୋମାତାଙ୍କୁ ଆଜ୍ଞା ଯଦି ଖଣ୍ଡେ ରୁଟି ଦେଉଛନ୍ତି, ତ ଗୋମାତାଙ୍କ ଆଶୀର୍ବାଦରୁ ଆପଣଙ୍କର ଆଜ୍ଞା 10 ପଟ ରୁଟିର ଆୟୋଜନ ସେଇ ଜଗତଜନନୀ ମା ହିଁ କରିଦେବେ। ତେଣୁ ଆସନ୍ତୁ ମିଳିମିଶି ଗୋସେବା କରିବା ଓ ଗୋମାତାଙ୍କ ସେବା ଆଶିଷକୁ ଲାଭ କରି ଏ ଜନ୍ମ, ଇହ ଜନ୍ମ, ପରଜନ୍ମ ପାଇଁ ପୁଣ୍ୟ ଲାଭ କରିବା। ରହିଲି, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଶ୍ରୀରାମ।